ବର୍ତ୍ତମାନ ଆମେ 84 ଖମ୍ବା ପୁରୁଣା ନନ୍ଦ ଆମର ଯେଉଁ କହୁଛନ୍ତି ଗୋକୁଳ, ପୁରୁଣା ଗୋକୁଳରୁ ଆମେ ଦର୍ଶନ ସାରିକି ଆସିକି ପହଞ୍ଚିଛୁ ଦାଉଜୀଙ୍କ ମନ୍ଦିର, ଦାଉଜୀ। ବର୍ତ୍ତମାନ ସେଇଠାରୁ ସେ ଛକରୁ ଆସିଲୁ ଗୋଟେ ବସ୍ରେ 10 ଟଙ୍କା ଦେଇକି ଏବେ ଛକରୁ ଓହ୍ଲେଇଲୁ। ଛକରୁ ଓହ୍ଲେଇକି ଆମେ ବର୍ତ୍ତମାନ ଚାଲିଛୁ ଦାଉଜୀଙ୍କ ମନ୍ଦିର ଦର୍ଶନ ପାଇଁ। ଏଠାରେ ଆମେ ଦର୍ଶନ ସାରିଲା ପରେ ଦେଖିବା କ'ଣ କେମିତି ପ୍ରଭୁଙ୍କର ଇଚ୍ଛା ଅଛି। ବର୍ତ୍ତମାନ ଆମେ ବଳରାମଙ୍କର ମନ୍ଦିର, ଆମେ ଏଠି ବଡ଼ ଭାଇକି ଆମେ ଦାଉଜୀ କହୁଛେ, ଏଠି ହିନ୍ଦୀରେ ଦାଉଜୀ କହୁଛନ୍ତି। ଆସିଲା ବେଳକୁ ତାଙ୍କର ଗୋଟେ ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟିଏ ବଜାରରେ ହେଇଛି, ବହୁତ ସୁନ୍ଦର। थाना है ये, थाना बलदेव।
କ'ଣଟା କହିଲ? ବ୍ୟାଗ ହେଇ ମାନେ ଯେ ଦେଖିଲେ। ଜୟ ହୋ। ରାଧେ ରାଧେ। ଆମେ ବର୍ତ୍ତମାନ ବଳଦେବଜୀଉ ଦାଉଜୀଙ୍କ ମନ୍ଦିର ନିକଟରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ 7ଟା ବେଳେ ମନ୍ଦିର ଖୋଲିବ, କାହିଁକିନା 4ଟା ଉପରବେଳା ଅପରାହ୍ନ 4ଟାରେ ବନ୍ଦ ହୋଇଯାଇଛି। 7ଟା ବେଳେ ମନ୍ଦିର ଖୋଲିବ। ତେଣୁ ଆପଣମାନେ ଏ ମନ୍ଦିର ପରିସରର ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼ ରହୁଛି। ଚାଲ, ଉପରକୁ ଟିକେ ପଳାଇଲେ ବୁଲି ଆସିବୁ। ଠିକ ଅଛି।
ଏଇଟା ମନ୍ଦିର।
ଏଇଟା।
ଗୋଟେ ହେଇକି ଦେଖାଯାଉଥିଲା।
ଜୟ ଜଗନ୍ନାଥ। ଆମେ ସେଇ ମହାପ୍ରଭୁଙ୍କ ମନ୍ଦିର ନିକଟରେ ଆସିକି ପହଞ୍ଚି ଯାଇଛେ, ଦାଉଜୀଙ୍କ ମନ୍ଦିର। ଆପଣ ଦେଖିପାରୁଛନ୍ତି ପଛରେ ସେ ଦାଉଜୀଙ୍କ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ଖୋଲା ହେଲେ ଆମେ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଏଇ ମନ୍ଦିରର ଏଇ ପରିସର ଭିତରୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପରିବେଶ ଅଛି। ଏଇଟା ହେଉଛି ଗୋଟେ ଖଟ ପଡ଼ିଯାଇଛି, ଗୋଟେ ଘର, ତା ଉପରେ ଆପଣ ଦର୍ଶନ କରିବେ। ବହୁତ ଭକ୍ତ ଫାଙ୍କା ଆସୁଛନ୍ତି। ଦେଖନ୍ତୁ, ଏଇ ଜାଗାରୁ ହିଁ ମନ୍ଦିର ଆପଣ ଦର୍ଶନ କରିବେ।
ने 16 कला है, उनमें से एक कला से भगवान कृष्ण ने जन्म लिया। हाँ, बहुत बड़ा मंदिर है। वहाँ का प्रसाद भी बहुत बड़ा प्रसाद है, बोलते महाप्रसाद।
ରେବତୀ ମନ୍ଦିର ରେବତୀ କୋଣରେ ଅଛନ୍ତି।
ଏଇଟା କୋଉ ଝୁଲା ଦେଖିଲ? ୱାଟର ପ୍ରୁଫ୍। ଏଇଠି ଝୁଲା ଛୋଟ। ଏଇଠି ମୁଁ ଫାଷ୍ଟ ପଡ଼ିଛି ଏଇଠି।